ପୁଅକୁ ବଞ୍ଚେଇ ଦିଅ। ଏମିତି ପଟେ ମୁଁ ଦୁଆର ଦୁଆର ଚାରିଆଡ଼େ ମାଗିବି। କିଛି ପଇସା ସାହାଯ୍ୟ କର ମା, ମୋ ପୁଅକୁ କିଛି ପଇସା ସାହାଯ୍ୟ କର। ଏତେ ଦିନ ପରେ ଯଦି ଦେଲ, ଏତେ ବଡ ରୋଗ କାହିଁକି ଦେଲ ରେ?
ପୁଅ ପାଇଁ ମା'ର ଛାତିଟା ଫାଟି ପଡ଼ୁଛି। ଅଜଣା ଲୋକଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛି। ମୋ ପୁଅକୁ ବଞ୍ଚାଇ ଦିଅ କହି କହି ଗାଁକୁ ଗାଁ ବୁଲି ଭିକ୍ଷା କରୁଛନ୍ତି ମା ଜାନକୀ।
କିଛି ସାହାଯ୍ୟ କର, ମୋ ପୁଅକୁ ଯାଇକି ଚିକିତ୍ସା କରିବି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ବେଳକୁ ହୃଦୟଟା ଫାଟି ପଡ଼ୁଛି। ଏହି ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ।
ଯଦି ଦେଲ, ଏତେ ବଡ ରୋଗ କାହିଁକି ଦେଲ ରେ?
ସତରେ ଦୁଃଖ କ'ଣ ଏମିତି ବି ଆସେ, ଯେଉଁ ଦୁଃଖ ଏତେ କଷ୍ଟଦାୟକ ଯେ ତାକୁ ସମ୍ଭାଳିବା ଅସମ୍ଭବ।
ମୁଁ ଏ ଦୁଃଖର ବି ଟିକେ।
କାନ୍ଦି କାନ୍ଦି ନିଜକୁ ସମ୍ଭାଳି ପାରୁନାହାନ୍ତି ଜନ୍ମ ଦେଇଥିବା ବାପା ମା।
11 ବର୍ଷ କେତେ ଦିଅ ଦେଉତା ଧରିକି ମୁଁ ଗୋଟିଏ ପୁଅ ହେଇଥିଲା ମୋର, ତାକୁ ତ ଗୋଟିଏ ବର୍ଥ ଭଳି ଆଖିର ଗୋଟେ ଟ୍ୟୁମର ବାହାରିଥିଲା। କେତେ ଏ ହସ୍ପିଟାଲ ସେ ହସ୍ପିଟାଲ ନେଇକି LV ପ୍ରସାଦ କତିକି ନେଇଗନି, ସେମାନେ କହିଲେ ଟ୍ୟୁମର ହେଇଛି। 10 ଦିନ 15 ଦିନ ସବୁ ଆଡ଼କୁ ଟେଷ୍ଟ କଲେ, ତାପରେ କହିଲେ ତାକୁ କ୍ୟାନସର ହେଇଯାଇଛି, କ୍ୟାନସର ହସ୍ପିଟାଲ ହରିହର ଆଚାର୍ଯ୍ୟ ହରିହର ହସ୍ପିଟାଲକୁ ନେଇଯାଆନ୍ତୁ। ସେଠି ଦିକ ଦିକ ଡାକିକି ଆମକୁ କେହି ଭର୍ତ୍ତି ନେଉନାହାନ୍ତି, କେହି କିଛି କିଛି ଶୁଣୁନାହାନ୍ତି। ଆମେ ତ ମୂର୍ଖ ଲୋକ, ଆମକୁ ତ ପଇସା ପତ୍ର କିଛି ନାହିଁ। ସେଠୁ ଘୁରିକି ଆସିଛି ଗାଁକୁ, କିଛି ପଇସା ମାଗି ମୁଗାକି ନେଇକି ଛୁଆକୁ ଠିକ କରିବା ବୋଲି ଆସିছে। ଏତିକି ଯଦି ଓଡ଼ିଶାବାସୀ ମତେ କିଛି ଦୟା କରିବେ, ମୋ ଛୁଆ କିଛି ଉପକୃତ ହବ, ସେଇନା ଟିକେ ରୋଗଟା ଭଲ କରିଦେବ, ମତେ କିଛି ପଇସା ସାହାଯ୍ୟ କରିବେ, ମତେ ଦୟା କରି ମୋ ଛୁଆକୁ ଟିକେ ବଞ୍ଚେଇ ଦିଅ। ଓଡ଼ିଶାବାସୀ, ମୋ ଛୁଆକୁ ଟିକେ ବଞ୍ଚେଇ ଦିଅ।
ପୁଅର ଛୋଟ କ'ଣ ବାହାରିଥିଲା, ତାପରେ ଡକ୍ଟର ଦେଖେଇଲୁ, ସେ କହିଲେ ଟ୍ୟୁମର୍ ହେଇଛି। ଆମର ତ କିଛି ପଇସା ପତ୍ର ନାହିଁ, କ'ଣ କରିବୁ? ଜମିବାଡ଼ି ସବୁ ବିକ୍ରି ସରିଛି, କିଛି ଆମ ପାଖରେ ନାହିଁ। ଟିକେ ସାହା ଭରସା ହେବେ ଆଉ।
ବିବାହର 11 ବର୍ଷ ପରେ ଜାନକୀ ଓ ସପନଙ୍କ କୋଳକୁ ଆସିଥିଲା ସନ୍ତାନ। ତେଣୁ ଏତେ ଗେହ୍ଲାରେ ପୁଅର ନାଁ ରଖିଥିଲେ ନନ୍ଦନ। ଆଜି ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ବୟସ ବି 11 ବର୍ଷ। କିନ୍ତୁ ନା ସେ ସ୍କୁଲ ଯାଇପାରୁଛି, ନା ସାଙ୍ଗସାଥି ମେଳରେ ଖେଳକୁଦ କରିପାରୁଛି। ଆଖିର ଯନ୍ତ୍ରଣା ଏତେ କଷ୍ଟଦାୟକ ଯେ ସବୁକିଛି ଅସହ୍ୟ ହୋଇପଡ଼ିଛି। ବାପା ଦିନମଜୁରିଆ ଭାବେ କାମ କରୁଥିବାରୁ ଆର୍ଥିକ ସମ୍ବଳ ମଧ୍ୟ ସେମିତି କିଛି ନାହିଁ। ପୁଅକୁ ବଞ୍ଚାଇବା ପାଇଁ ଯାହା କିଛି ସମ୍ପତ୍ତି ଥିଲା ସବୁ ବିକ୍ରି କରିସାରିଲେଣି।
ନନ୍ଦନ ଆଜି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି ସତ, କିନ୍ତୁ ସେ ସ୍କୁଲ ଯାଇପାରୁନାହିଁ, ସାଙ୍ଗସାଥି ମେଳରେ ଖେଳକୁଦ କରିପାରୁନାହିଁ, କାରଣ ସେ କର୍କଟ ରୋଗରେ ଆକ୍ରାନ୍ତ। ଏଇ OTV ମାଧ୍ୟମରେ ମୁଁ ନିବେଦନ କରିବି ଓଡ଼ିଶାବାସୀଙ୍କୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ବି ମଧ୍ୟ ମୁଁ ନିବେଦନ କରିବି, ଆପଣମାନେ ଯଦି ସାହାଯ୍ୟ ସହଯୋଗ କରିକି ଏହାକୁ ଯଦି ଚିକିତ୍ସିତ କରିକି ନୂତନ ଜୀବନ ଦେଇପାରିବେ, ହୁଏତ ୟାଙ୍କ ବାପା ମାଆଙ୍କର ଏକମାତ୍ର ସନ୍ତାନ, ତାଙ୍କ ଯେଉଁ ଆଶା ଭରସା, ସେ ବିଶ୍ୱାସଟା ସବୁଦିନ ପାଇଁ ବଜାଇ ରହିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସରସିଦା ଗାଁରେ ସପନ ଦତ୍ତଙ୍କ ଘର। ସପନଙ୍କ ପତ୍ନୀ ଜାନକୀ ମଧ୍ୟ ହୃଦରୋଗରେ ପୀଡ଼ିତ। ପୁଅ ନନ୍ଦନକୁ ଜ୍ୱର ଓ ଆଖିରେ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡ଼ିକାଲ ନେଇଥିଲା ପରିବାର। ହେଲେ ସେଠାରେ ଆଖିରେ ଟ୍ୟୁମର ହୋଇଥିବା କଥା କହିଥିଲେ ଡାକ୍ତର। ପରେ ନନ୍ଦନକୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା, ଯାହାଫଳରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି। ନନ୍ଦନଙ୍କ ଅଧିକ ଚିକିତ୍ସା ପାଇଁ ଓଡ଼ିଶାବାସୀ ଓ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି ପରିବାର।
ମୋ ଛୁଆ କିଛି ଉପକୃତ ହବ, ସେଇନା ଟିକେ ରୋଗଟା ଭଲ କରିଦେବ, ମତେ କିଛି ପଇସା ସାହାଯ୍ୟ କରିବେ।
ଯଦି ଆପଣମାନେ ନନ୍ଦନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ବାପା ମାଆଙ୍କ ଫୋନ୍ପେ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଫୋନ୍ପେ ଏବଂ ଗୁଗଲ୍ ପେ ନମ୍ବର ହେଉଛି 7013317906। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, OTV।